କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଅଣ୍ଡେଇସାହି ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ହୀରକ ଜୟନ୍ତୀ କମିଟି ସଭାପତି ଚୈତନ୍ୟ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ସନ୍ଧ୍ୟାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ସାଲେପୁର ବ୍ଲକ ଅଞ୍ଚଳରେ ସର୍ବପ୍ରଥମ ଭାବେ ଅଣ୍ଡେଇସାହି ସରକାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୀରକ ଜୟନ୍ତୀ ପାଳନ କରୁଥିବାରୁ ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ବିଦ୍ୟାଳୟର ଅଧିକରୁ ଅଧିକ ଉନ୍ନତି ପାଇଁ ସରକାରଙ୍କ ନିକଟରେ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ପକ୍ଷରୁ ଦାବି ରଖିବେ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଉତ୍ତର ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ମାଛମତି ଅଞ୍ଚଳ
ଆଜି ହୀରକ ଯୋଗ ଦେଇଥିଲେ ପିଲାଙ୍କୁ ଅନେକ ପ୍ରେରଣା ଦେଇ କଣ କହିବେ, କାର୍ଯ୍ୟକ୍ରମ କେତେ ଖୁସି ଅଛନ୍ତି ସାର୍?
ମାଛମତି ଆଞ୍ଚଳିକ ସାଧନ କେନ୍ଦ୍ର ଦେବବ୍ରତ ଦାସ
ପ୍ରାଥମିକ ବିଦ୍ୟାଳୟ ମାନେ ହୀରକ ଜୟନ୍ତୀ ପାଳନ କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଅଛନ୍ତି। ସମସ୍ତ ଗ୍ରାମବାସୀ, ସମସ୍ତ ପୁରାତନ ଛାତ୍ରଛାତ୍ରୀ, ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଅଞ୍ଚଳର ଆସିଛନ୍ତି ଏବଂ ଏ ସ୍କୁଲରେ 300ରୁ ଅଧିକ ପିଲା ପାଠ ପଢୁଛନ୍ତି।
ଦେବବ୍ରତ ଦାସ
ସେଭଳି ଜାଗାକୁ ଆସି ନିଶ୍ଚିତ ଭାବରେ ମୁଁ ଗର୍ବିତ ଅନୁଭବ କରୁଛି ଏବଂ ଭାବୁଛି ଯୋଉ ଶିକ୍ଷା ପ୍ରଣାଳୀ ବା ଶିକ୍ଷାଦାନ କ୍ଷେତ୍ରରେ ଇଏ ଗୋଟେ ଉଦାହରଣ ସୃଷ୍ଟି
ଆଞ୍ଚଳିକ ସାଧନ କେନ୍ଦ୍ରର ଅକ୍ଷୟ କୁମାର ମହାରଣା
ଏଠିକାର ପୁରାତନ ଛାତ୍ରଛାତ୍ରୀ, ଆଲୋକୀୟ କମିଟି ଅଛି, ଗ୍ରାମବାସୀ ଏବଂ ଶିକ୍ଷକ
କେଶପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଜିତ କିଶୋର ମୁଦୁଲି।
ଶିକ୍ଷାଦାନ କରୁଛନ୍ତି। ସେଥିପାଇଁ ଏହା ସମ୍ଭବପର ହେଇଛି। ସମସ୍ତ କମିଟିର କର୍ମକର୍ତ୍ତା ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା।
କ୍ଲଷ୍ଟର ଭୁବନାନନ୍ଦ ଖୁଣ୍ଟିଆ।
ମୁଖ୍ୟ ବକ୍ତା ଭାବେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ହଳଧର ସାହୁ, ସମ୍ମାନିତ ଅତିଥି ଭାବେ ତରିକୁନ୍ଦ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ଧରଣୀଧର ଜେନା, ସଦ୍ଗୁରୁ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମହାନ୍ତି, କଟକ ରୋଟାରୀ କ୍ଲବ ସଭାପତି ବିଶ୍ୱରୂପ ଆଚାର୍ଯ୍ୟ ଓ ପୂର୍ବତନ ସଭାପତି ଡକ୍ଟର ରମେଶ ସିଂ, ଇଫ୍କୋ ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେହୁରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ହୀରକ ଜୟନ୍ତୀ ସ୍ମରଣିକା ପୁଣ୍ୟତୋୟା ଉନ୍ମୋଚିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହୀରକ ଜୟନ୍ତୀ କମିଟି ସଂଯୋଜକ ଲକ୍ଷ୍ମୀଧର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। କମିଟି ସମ୍ପାଦକ ମନ୍ମଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ରମାକାନ୍ତ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସମେତ ପୁରାତନ ଛାତ୍ରଛାତ୍ରୀମାନେ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।